ନିର୍ବାଚନ ତାରିଖ ପାଖେଇବା ସହ ରାଜଧାନୀ ଦିଲ୍ଲୀରେ କ୍ୟାମ୍ପେନ୍ ପ୍ରଚାର କ୍ୟାମ୍ପେନ୍ ଜୋରଦାର ଜମୁଛି। ଶାସକ ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ପକ୍ଷରୁ ଦିନ ରାତି ପ୍ରଚାର ଚାଲିଛି। ତିନି ଦଳର ହେଭିୱେଟ୍ ମଇଦାନକୁ ଓହ୍ଲାଇଛନ୍ତି। ଦିଲ୍ଲୀରେ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଓଡ଼ିଆ ଭୋଟର ରହୁଥିବା ବେଳେ ଭୋଟ ହାତେଇବା ପାଇଁ ଓଡ଼ିଶାର ବିଜେପି ନେତା ଏବେ ସେଠି ଡେରା ପକାଇଛନ୍ତି। ବିଭିନ୍ନ ସ୍ଥାନରେ ସେମାନେ ବୁଲି ବୁଲି କ୍ୟାମ୍ପେନ୍ ଚଳାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀଙ୍କ ସମେତ ବରିଷ୍ଠ ବିଜେପି ନେତା କେଭି ସିଂଦେଓ ପ୍ରମୁଖ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଦିଲ୍ଲୀରେ ବିଜେପି ସରକାର କ୍ଷମତାରେ ନଥିଲେ ବି ପିଏମ୍ ମୋଦି 1731 କଲୋନୀ ସମେତ 40 ଲକ୍ଷ ଲୋକଙ୍କୁ ଘର ଜମିର ଅଧିକାର ଦେବା ନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯେଉଁ ପ୍ରକାରର ଟାର୍ଗେଟରେ ବର୍ତ୍ତମାନ ଓଡ଼ିଆ ଭୋଟର ରହିଛନ୍ତି ଏବଂ ବିଜେପିର ବରିଷ୍ଠ ଓଡ଼ିଆ ନେତୃବୃନ୍ଦ ମଧ୍ୟ ଯେଉଁଭଳି ଢଙ୍ଗରେ ଦିଲ୍ଲୀରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। କିଭଳି ଭାବରେ ଓଡ଼ିଆ ଭୋଟରଙ୍କ ମନ ଜିଣିବା ପାଇଁ ଏମାନେ ସକ୍ଷମ ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ଲାଗି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି Kalinga TV Delhi bureau chief Ashutosh Raut. Ashutosh, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିଲ୍ଲୀରେ ଯେଉଁ ପ୍ରକାରର ବଡ଼ ବଡ଼ ନେତାମାନେ ଡେରା ପକାଇଛନ୍ତି, କେନ୍ଦ୍ରମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ସେଠି ଅଛନ୍ତି, ସାଂସଦମାନେ ସେଠି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପୁରା ଫୋକସ୍ରେ ବିଜେପି ରଖିଛି। ତ କିଭଳି ଆଲୋଚନା ହେଉଛି ଯେ ଓଡ଼ିଆ ଭୋଟରଙ୍କ ମୁଡ୍ କେମିତି ରହିଛି ସେଠି?
ଦେଖନ୍ତୁ ମୃଣାଳକାନ୍ତି, ଆମେ ଯଦି ଦେଖିବା ଦିଲ୍ଲୀରେ ଯେଉଁ ଇଲେକ୍ସନ୍ ଚାଲିଛି, ସେଥିରେ ଯେଉଁଭଳି ଭାବରେ ଓଡ଼ିଆ ଭୋଟର 1.5 ଲକ୍ଷରୁ 2 ଲକ୍ଷ ଭୋଟର ଅଛନ୍ତି ଏବଂ ଟୋଟାଲ ଭୋଟର ସଂଖ୍ୟା ହେଲା ଦିଲ୍ଲୀର 1,46,92,136। ସେଥିରୁ ମେଲ୍ ଭୋଟର ହେଲେ 80,55,000 ଏବଂ ଫିମେଲ୍ ଭୋଟର ହେଲେ 66,35,000। ତା ଭିତରେ ଆମେ ଯଦି ଓଡ଼ିଆ ଭୋଟରଙ୍କ କଥା କହିବା, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ବର୍ତ୍ତମାନ ଓଡ଼ିଶାର ଲୋକମାନେ ସେ ପ୍ରଧାନମନ୍ତ୍ରୀଙ୍କର ସେକ୍ରେଟାରୀ ପି.କେ. ମିଶ୍ରଙ୍କ ଠାରୁ ଆରମ୍ଭ କରି ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଠୁ ଆରମ୍ଭ କରି ଅଲଗା ଆଇପିଏସ୍ ଅଫିସର ଚିନ୍ମୟ ବିଶ୍ୱାଳଙ୍କଠୁ ଆରମ୍ଭ କରି ବହୁତ ମାନେ 40ରୁ ଉର୍ଦ୍ଧ୍ୱ ଆଇଏଏସ୍ ଏଠାରେ, 20ରୁ ଉର୍ଦ୍ଧ୍ୱ ଆଇପିଏସ୍ ଅଫିସର, ଜର୍ଣ୍ଣାଲିଷ୍ଟ, ଆଡ଼ଭୋକେଟ୍ସ, ପ୍ରାୟ 500ରୁ ଉର୍ଦ୍ଧ୍ୱ ଆଡ଼ଭୋକେଟ୍ସ ଏବଂ ତାପରେ ଡେଲି ୱେଜ୍ ଲେବର କଥା ହୁଅନ୍ତୁ, ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ହୁଅନ୍ତୁ, ଦିଲ୍ଲୀ ସରକାରଙ୍କର କର୍ମଚାରୀ ହୁଅନ୍ତୁ ବା ପ୍ରାଇଭେଟ୍ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଏଠି ରହିଛନ୍ତି। କିଛି ଘର ଦ୍ୱାର କରି ରହିସାରିଲେଣି, କିଛି ସରକାରୀ କ୍ୱାର୍ଟରରେ ରହିସାରିଲେଣି। 1.5ରୁ 2 ଲକ୍ଷ ଯେଉଁମାନେ ଭୋଟର ଲିଷ୍ଟରେ ନାଁ ରଖିଛନ୍ତି, ସେମାନଙ୍କ କଥା ଯଦି ଆମେ ଦେଖିବା ମୃଣାଳକାନ୍ତି, ଦିଲ୍ଲୀରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କିଛିଟା ଏରିଆ ପଢ଼ି ଦେଉଛି। ସେ ତିମାରପୁର ହଉ ଆଉଟର ଦିଲ୍ଲୀରେ, ବା ଲାଜପତ ନଗର ହଉ, ବା ବୁରାଡ଼ି ହଉ, ବା ନ୍ୟୁ ଦିଲ୍ଲୀ କନଷ୍ଟିଚୁଏନ୍ସି ହଉ, ବା କସ୍ତୁରବା ନଗର କନଷ୍ଟିଚୁଏନ୍ସି ହଉ, ବା ଜେଏନ୍ୟୁ ଆଖପାଖରେ ହଉ, ଏଇଭଳି ଭାବରେ ବିସ୍ତାରିତ ଭାବରେ ରହିଛନ୍ତି ଆମର ଓଡ଼ିଆ ଭୋଟର ଯେଉଁ 1.5 ଲକ୍ଷ 2 ଲକ୍ଷ, ଯିଏ ଯେଉଁଠି କିଏ ଘର ଭଡ଼ାରେ ନେଇକରି ରହୁ, କିଏ ସରକାରୀ କ୍ୱାର୍ଟରରେ ରହୁ। ସେମାନଙ୍କ କଥା ଆମେ ଯଦି ଦେଖିବା, ଗଲାଥର ଯେଉଁଭଳି ଭାବରେ ଦିଲ୍ଲୀରେ କଂଗ୍ରେସ 0 ପାଇଥିଲା, ବିଜେପି 3ଟି ସିଟ୍ ପାଇଥିଲା ଏବଂ ଆମ୍ ଆଦମୀ ପାର୍ଟି ଝାଡ଼ୁ ଚିହ୍ନରେ ସେ ଯେଉଁଭଳି ଭାବରେ 67ଟି ସିଟ୍ ପାଇଥିଲା, ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଓଡ଼ିଆ ଭୋଟର ମାନେ ସେ ଆଇଏଏସ୍ ଠୁ ଆରମ୍ଭ କରି ଆଇପିଏସ୍ ଠୁ ଆରମ୍ଭ କରି ଫୋର୍ଥ ଗ୍ରେଡ୍ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଭାବେ ଲୋକାଲ ଇସ୍ୟୁ ଯେଉଁଗୁଡ଼ିକ ଅଛି, ଲୋକାଲ ଇସ୍ୟୁ, ଏ ଦିଲ୍ଲୀର ରାଜଧାନୀ ବୋଲି ସମସ୍ତେ ଭାବନ୍ତି ଯେ ଏଥିରେ କିଛି ସୁବିଧା ଅସୁବିଧା ନଥିବ, ପାଣି, ବିଜୁଳି, ସଡ଼କ ରହିଥିବ। ଯେଉଁ ଲୁଭାବନା କାର୍ଯ୍ୟକ୍ରମ ଗୁଡ଼ିକ ରଖିଛନ୍ତି, ଯେମିତି ଇଏ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ବସ୍ରେ ସ୍ତ୍ରୀ ଲୋକମାନଙ୍କୁ ଯିବା ଆସିବା ପାଇଁ ମାଗଣା କରିଦେଇଛନ୍ତି, 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ଦେଇଛନ୍ତି ଏବଂ ପାଣି ମଧ୍ୟ ପୁରା ଫ୍ରି ଦେଇଛନ୍ତି।
ମାନେ ଅର୍ଥାତ୍ ଗୋଟିଏ ଗ୍ରାମାଞ୍ଚଳରେ, ମାନେ ଆମେ ଦିଲ୍ଲୀ ରାଜଧାନୀ, ଦେଶର ରାଜଧାନୀରେ ନିର୍ବାଚନ ସମ୍ପର୍କରେ ଆଲୋଚନା କରୁଛେ, ଗ୍ରାମାଞ୍ଚଳରେ ଭୋଟରଙ୍କୁ ୱୁ କରିବା ପାଇଁ, ଗ୍ରାମାଞ୍ଚଳରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବରେ ଚାଲିଥାଏ ସେ ପ୍ରକାର ପ୍ରଚାର ଚାଲିଛି।
ନିଶ୍ଚିତ ଭାବରେ ଆମେ ଯେଉଁମାନେ ଓଡ଼ିଆ ଭୋଟର ମାନେ ଏଠି ଅଛୁ, ମୁଁ ମଧ୍ୟ ଦିଲ୍ଲୀର ଜଣେ ଭୋଟର।
ଖାଲି ବର୍ତ୍ତମାନ ଏଠି କଥା ହେଉଛି ଯେ ବଡ଼ ବଡ଼ ନେତାମାନେ ଏଠି ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ଯେଉଁ ଚିତ୍ର ଗୁଡ଼ିକ ମଧ୍ୟ ଆମେ ଦେଖାଉଛୁ, ବିଜେପିର ମାନେ ପୁରା ତୁଙ୍ଗ ନେତାମାନେ ସେଠି, ଯେଉଁ ବରିଷ୍ଠ ନେତୃବୃନ୍ଦ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ନିର୍ବାଚନ ଦାୟିତ୍ୱ ସମ୍ଭାଳୁଛନ୍ତି ଏବଂ ଆଶା ବି ରଖିଛନ୍ତି ଯେ ଯଥେଷ୍ଟ ଅଗ୍ରଗତି ଏଠି ହେଇପାରିବ ସେମାନଙ୍କ ତିନିରୁ ଅତି କମରେ ମାନେ ଆହୁରି ଭଲ ମାନେ କିଛି ଗୋଟେ ସିଗ୍ନିଫିକାଣ୍ଟ ମାନେ ନମ୍ବର ମଧ୍ୟ ଏଥର ବିଜେପି ପାଇପାରେ।
ଦେଖନ୍ତୁ, ବିଜେପି ପକ୍ଷରୁ ଆମେ ଯେମିତି ଦେଖନ୍ତୁ, ଯଦି ଆମେ କହିବା, ଯଦି ଓଡ଼ିଆ ନେତାମାନଙ୍କର ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ସାଂସଦ ହିସାବରେ ସୁରେଶ ପୂଜାରୀ ହୁଅନ୍ତୁ ବା କନକବର୍ଦ୍ଧନ ସିଂଦେଓ ଯେ ଓଡ଼ିଶା ବିଜେପିର ନେତା, ସେମାନେ ଆସି ପଥପ୍ରାନ୍ତ ସଭା କରୁଛନ୍ତି। ଯେଉଁ ଯେଉଁ ପକେଟରେ ଓଡ଼ିଆମାନେ ଅଛନ୍ତି, କାଲି ଯେଉଁଭଳି ଭାବରେ 2 ଦିନ ପୂର୍ବରୁ ସରସ୍ୱତୀ ପୂଜା ହେଇଥିଲା, ସରସ୍ୱତୀ ପୂଜାକୁ ଯିବା, ଜଗନ୍ନାଥ ମନ୍ଦିରକୁ ଯାଇକରି ସେଠି ଭାତ ଡାଲମା ଭୋଗ କରେଇବା, ଏଇଭଳି ଭାବରେ ସମସ୍ତ ନେତାମାନେ ସମସ୍ତେ ଚାହୁଁଛନ୍ତି ବିଜେପିର ନେତୃବୃନ୍ଦମାନେ କାଲି ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ମାଲବୀୟ ନଗର, ଆଜି ଲୋଧି କଲୋନୀ ସେବାନଗରକୁ ଯାଇଥିଲେ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ କରାବଲ ନଗରଠୁ ଆରମ୍ଭ କରି ବ୍ରିଜବାସନଠୁ ଆରମ୍ଭ କରି ଯେଉଁ ଯେଉଁ ଗ୍ରାମାଞ୍ଚଳ ଏରିଆ, ଆପଣ ଜାଣିଥିବେ ଦିଲ୍ଲୀଟି ମାନେ 600 କେତେ ଗାଁକୁ ନେଇକରି ପ୍ରଦେଶଟି ଗଠନ ହେଇଛି। ତା ଭିତରେ ଆମେ ଯଦି ବାୱାନା ଦେଖିବା, ନଜଫଗଡ଼ ଦେଖିବା, ଏକଡ଼େ ଆଉଟର ଦିଲ୍ଲୀ ଦେଖିବା, ଯେଉଁଠି ବିହାରୀ ଭୋଟରଙ୍କ ପରେ ଓଡ଼ିଆ ଭୋଟରମାନେ ଆସୁଛନ୍ତି ସେଠୁକୁ। ଆଉ ଏଠି ଆମର ଅଧିକାଂଶ ଯେଉଁ ଅଛି, ଯେମିତି ସରୋଜିନୀ ନଗର କନଷ୍ଟିଚୁଏନ୍ସିରେ, କସ୍ତୁରବା ନଗର ଗାନ୍ଧୀ କନଷ୍ଟିଚୁଏନ୍ସିରେ ଯେଉଁଭଳି ଭାବରେ ଆମର ସେ ପ୍ଲମ୍ବର୍ସ ମାନେ ରହୁଛନ୍ତି ଅଧିକାଂଶ, ଯେଉଁମାନେ ଅଧିକାଂଶ ଲୋକଙ୍କର ମୃଣାଳକାନ୍ତି ମୁଁ ଦେଖିଲି, ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ଅଛି ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ। କିନ୍ତୁ ଯେଉଁମାନେ ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ନିତ୍ୟ ଆବଶ୍ୟକର ଇଏ କେନ୍ଦ୍ର ସରକାରଙ୍କର ନୀତି ଅନୁସାରେ କିଛି ଓଡ଼ିଆ ଭୋଟର ମଧ୍ୟ ଏଠି ପ୍ରଭାବିତ ହେଉଛନ୍ତି। କିନ୍ତୁ ମୁଁ ଯଦି ଦେଖିବି, ଯେମିତି ଯେଉଁଭଳି ଭାବରେ ଏଜୁକେସନର ରିଫର୍ମ କରିଛନ୍ତି, ଭଲ ସ୍କୁଲ କରିଛନ୍ତି, ଆମର ଓଡ଼ିଆ ପିଲାମାନଙ୍କ ପାଇଁ ସ୍କୁଲ ଅଛି, ଓଡ଼ିଆ ଭାଷାର ଅନୁଷ୍ଠାନ ଯେଉଁଗୁଡ଼ିକ ଅଛି, ସେମାନେ ନିଶ୍ଚିତ ଭାବରେ କିଛିଟା ଅରବିନ୍ଦ କେଜରିୱାଲଙ୍କର ଯେଉଁ 5 ବର୍ଷର କାର୍ଯ୍ୟକାଳ ରହିଛି ତା ଉପରେ ନିଶ୍ଚିତ ଭାବରେ ଅଧିକାଂଶ ଆକୃଷ୍ଟ ହେଇଛନ୍ତି।
ଏବଂ ଏଠି ଖାଲି ବିଜେପି, ଆମ ଆଦମୀ ପାର୍ଟି ନୁହେଁ, କଂଗ୍ରେସ ମଧ୍ୟ କନସୋଲିଡେଟ୍ କରୁଥିବା ପ୍ରଚାର ମଇଦାନକୁ କେମିତି କବ୍ଜାକୁ ନେଇପାରିବ, କଂଗ୍ରେସର ଉଦ୍ୟମ ମଧ୍ୟ ରହିଥିବ।
କିନ୍ତୁ ଯେଉଁମାନେ ଦେଖନ୍ତୁ, କଂଗ୍ରେସ ଯେଉଁଭଳି ଭାବରେ ଗଲାଥର ଭୋଟ ଆମେ ଯଦି ଦେଖିବା, କଂଗ୍ରେସର ଯେଉଁ 25ରୁ 27% ଭୋଟ ଦିଲ୍ଲୀରେ ଅଛି, ସେଠି ଗଲାଥର ପୁରା ସମ୍ପୂର୍ଣ୍ଣ ରୂପରେ ଆମ୍ ଆଦମୀ ପାର୍ଟି ପାଖକୁ ପଳେଇଥିଲା। ଲୋକ ଭାବିଥିଲେ ଶୀଲା ଦୀକ୍ଷିତଙ୍କ ପରେ କଂଗ୍ରେସ ଜଣେ ଭଲ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ଦେଇପାରିନଥିଲା, ସେଇଥିପାଇଁ ତାଙ୍କୁ 0 ସିଟ୍ ମିଳିଥିଲା। ଏଥର କଂଗ୍ରେସ ଆଶା କରୁଛି ଶୀଲା ଦୀକ୍ଷିତଙ୍କର ଯେଉଁ କାର୍ଯ୍ୟ ରହିଥିଲା 15 ବର୍ଷର ଚିଫ୍ ମିନିଷ୍ଟରସିପ୍ ଭିତରେ, ସେଗୁଡ଼ିକ ଲୋକ ନିଶ୍ଚିତ ଭାବରେ ମନେ ପକାଉଛନ୍ତି। ସେ ମେଟ୍ରୋ ହଉ, ସେ ଫ୍ଲାଏଓଭର ହଉ ବା ହସ୍ପିଟାଲ ଫାସିଲିଟି ହଉ, ଏଇଭଳି ଦେଖିବାକୁ ଗଲେ କିଛିଟା କଂଗ୍ରେସ ଏଥର ରିଗେନ୍ କରିବ ବୋଲି ମୁଁ ଭାବୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ୍ ଆଦମୀ ପାର୍ଟି ସେ ପ୍ରଚାରରେ ହଉ ବା କାର୍ଯ୍ୟରେ ହଉ, ଆମ୍ ଆଦମୀ ପାର୍ଟି ଟିକେ ଆଗରେ ଅଛି। ଯେମିତି କିଛି ଲୋକ କହୁଛନ୍ତି ସେ 40ରୁ 45 ସିଟ୍ ପାଇବ, 50 ଯାଏ ଯାଇପାରେ, ବାକି 20ଟା ସିଟ୍ରୁ 12ଟି, 10 12ଟି ପାଇବ ବିଜେପି, 7 8ଟି କଂଗ୍ରେସ ପାଇବ। କିନ୍ତୁ ଏଇଟା ତ ସତ କଥା, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ତରଫରୁ ଯେଉଁ କିଛି କାର୍ଯ୍ୟ ହେଇଛି, ମୋହଲା କ୍ଲିନିକଠୁ ଆରମ୍ଭ କରି ସ୍କୁଲର ଉନ୍ନତିକରଣ ପାଇଁ, ରାସ୍ତାଘାଟ ପାଇଁ, ଏବଂ ଯେଉଁଭଳି ଭାବରେ ସବୁବେଳେ ଫାଇଟ୍ କରି ଚାଲିଛନ୍ତି ଆଣ୍ଟାଇ ମୋଦି, କେଜରିୱାଲ କହୁଛନ୍ତି ଯେ ମୋତେ ମୋଦି କାମ କରିବାକୁ ଦେଉନାହାନ୍ତି। ତାରି ଭିତରେ ଆମେ ଦେଖିବାକୁ ଗଲେ ଓଡ଼ିଆ ଭୋଟରମାନେ ସେମାନେ ତାଙ୍କର ମନ ବଳେଇ ସାରିଛନ୍ତି, ଆଉ ସେମାନେ ସମସ୍ତେ ଶିକ୍ଷିତ, ଭାବିଚିନ୍ତିକି ଭୋଟ ଦେବେ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ଅଲଗା ଅଲଗା ପକେଟରେ ଅଛନ୍ତି, କେଉଁଠି ଓଡ଼ିଆ ଭୋଟରଙ୍କର ସଂଖ୍ୟା ରହିଛି, ୱିନିଂ ମାର୍ଜିନଟା ରହିପାରିବ, କେଉଁଠି 2000 3000 ରହିଛନ୍ତି, କେଉଁଠି 10,000 ରହିଛନ୍ତି। ଏଇଭଳିଆ ଭାବରେ 70ଟି କନଷ୍ଟିଚୁଏନ୍ସିରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଆମର ଗୋଟେ ଓଡ଼ିଆ ଭୋଟରମାନଙ୍କର ଗୋଟେ ମେଜର ରୋଲ୍ ରହିବ। ସେଥିପ୍ରତି ଅରବିନ୍ଦ କେଜରିୱାଲ ଜାଣିଛନ୍ତି, ନରେନ୍ଦ୍ର ମୋଦି, ଅମିତ ଶାହ ଜାଣିଛନ୍ତି। ସେଇଥିପାଇଁ ଜନସମ୍ପର୍କ ଅଭିଯାନରେ ସେମାନେ ବିଜେପିର ଦୁଇ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ସୁରେଶ ପୂଜାରୀ ଏମପି, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ
କିନ୍ତୁ ଯେଉଁ କମ୍ୟୁନିଟି କଥା କହିଲେ ଆପଣ, କମ୍ୟୁନିଟି ଫିଲିଂ ମାନେ ଓଡ଼ିଆ ଓଡ଼ିଶା ଯେଉଁ ଓଡ଼ିଆ ମାନେ ରହିଛନ୍ତି ଦିଲ୍ଲୀରେ, ଗୋଟିଏ ପ୍ରକାରର ଧାରାରେ ସେମାନେ ଚିନ୍ତା କରିବେ ଏବଂ ଯେମିତି ଆପଣ କହିଲେ ଯେ ଶିକ୍ଷିତ ବ୍ୟକ୍ତିବିଶେଷ ଅନେକ ତା ଭିତରେ ରହିଛନ୍ତି, ଗୋଟିଏ ପ୍ରକାର ଧାରାରେ ଚିନ୍ତା କରିବେ। ଏବଂ ଯେଉଁ ପ୍ରଶ୍ନଟି ମୁଁ ପ୍ରଥମରୁ ରଖୁଥିଲି ଯେ ଗ୍ରାମାଞ୍ଚଳରେ ଯେତେବେଳେ ସାଧାରଣତଃ ବା ଗୋଟେ ପଞ୍ଚାୟତ ନିର୍ବାଚନ ଯେଉଁ ପ୍ରକାରର ପ୍ରଚାର ମଇଦାନକୁ ଓହ୍ଲେଇଥାନ୍ତି ବଡ଼ ବଡ଼ ନେତାମାନେ ଏବଂ ପ୍ରଚାର ମଇଦାନକୁ ଯେଭଳି ଭାବରେ କବ୍ଜା କରିବା ପାଇଁ ଚେଷ୍ଟା କରିଥାନ୍ତି, ସେଇ ଆଧାରରେ ଯଦି ଫୋକସ୍ କରାଯାଏ, ସେମାନଙ୍କୁ ଆକୃଷ୍ଟ କରିବା ଦିଗରେ ସକ୍ଷମ ହୋଇପାରିବେ ଯେକୌଣସି ଦଳ ହୁଅନ୍ତୁ ନା କାହିଁକି, ବିଜେପି ହେଉ, ଆମ୍ ଆଦମୀ ପାର୍ଟି ହେଉ ବା କଂଗ୍ରେସ ହେଉ?
ଦେଖନ୍ତୁ, କମ୍ୟୁନିଟି ବେସିସ୍ରେ ଏଠି ଭୋଟ ହେବନି ବୋଲି ଯାହା ଜଣାପଡ଼ୁଛି। ଆପଣ ଯେଉଁଭଳି ଭାବରେ ଦେଖିଥିବେ, ଗଲାଥର 67 ସିଟ୍ ପାଉଛନ୍ତି ଆମ୍ ଆଦମୀ ପାର୍ଟି ଜଣେ ନୂଆ ପାର୍ଟି ହିସାବରେ, ଏବଂ ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ପ୍ରଧାନମନ୍ତ୍ରୀଙ୍କର ଏତେ ବଡ଼ ବଡ଼ ରାଲି ପରେ ମଧ୍ୟ ତିନୋଟି ସିଟ୍ ରହିଛି। ତେଣୁକରି ଆମେ ଯଦି କମ୍ୟୁନିଟି, ସମସ୍ତେ କହୁଛନ୍ତି ଦିଲ୍ଲୀବାସୀ ଯେଉଁଠି ସବୁଠି ଏଜୁକେସନ୍ ଅଧିକା, ଲୋକମାନେ ସମସ୍ତେ ଆୱାର ଅଛନ୍ତି କିଏ କ'ଣ, ତା ସତ୍ତ୍ୱେ ବି 67 କେମିତି ଦେଲେ, ବିରୋଧୀ ଦଳ କାହାକୁ ରଖିଲେନି? ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ
ଏବଂ ସେଠି ବର୍ତ୍ତମାନ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ କାମ କରିପାରେ। ଗୋଟେ ଆଣ୍ଟି ଇନକମ୍ବେନ୍ସି ଏଗେନଷ୍ଟ ମାନେ ସେଣ୍ଟର, ଗୋଟେ ଆଣ୍ଟି ଇନକମ୍ବେନ୍ସି ଏଗେନଷ୍ଟ ଷ୍ଟେଟ୍।
ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି ଭୋଟ ନିଶ୍ଚିତ ଭାବରେ ଏଥର ଅଛି। ସେଇଥିପାଇଁ ଆପଣ ଦେଖିଥିବେ, କାଲି 2 2 6 ତାରିଖରେ ଭୋଟ ଇଏ ପ୍ରଚାର ସରିବା ପୂର୍ବରୁ କାଲି ପ୍ରଧାନମନ୍ତ୍ରୀଙ୍କର ଦୁଇ ଦୁଇଟି ବଡ଼ ରାଲି ଅଛି, କଡ଼କଡ଼ଡୁମାରେ ହଉ, ଅଲଗା ଜାଗାରେ ହଉ, ଏବଂ ଅମିତ ଶାହ ପ୍ରତ୍ୟେକ ଦିନ ରାଲି କରୁଛନ୍ତି। ଯେଉଁଭଳି ଭାବରେ ପୋଲିସ କମିଶନର ଆମର କହୁଥିଲେ, ଦିନକୁ ଏଠି 300ଟି ରାଲି ହେଉଛି, ମୋଟର ସାଇକେଲ ରାଲି ହଉ, ଯେଉଁଭଳି ଭାବରେ ଓଡ଼ିଶାରେ ବା ଅଲଗା ଜାଗାରେ ନିର୍ବାଚନ ହୁଏ ସେଇଭଳି ଭାବରେ ଚାଲିଛି। ପଥପ୍ରାନ୍ତ ସେବା ଚାଲିଛି, ଚିରକୁଟି ବଣ୍ଟା ଚାଲିଛି ଲୋକମାନଙ୍କୁ ଆକୃଷ୍ଟ କରିବାକୁ। କିନ୍ତୁ ଗୋଟେ ଯାହା ଜଣାପଡ଼ୁଛି, ସମସ୍ତେ ଏଠି ରହିଛନ୍ତି 70-80 ଲକ୍ଷରୁ ଅଧିକ ସେମାନେ ସରକାରୀ କର୍ମଚାରୀ ଏବଂ ପ୍ରାଇଭେଟ ଅର୍ଗାନାଇଜେସନରେ କାମ କରୁଛନ୍ତି। ଯେଉଁ ସାଇଲେଣ୍ଟ ଭୋଟର ସେମାନେ ରହିଛନ୍ତି, ସେମାନେ ମନ ବଳେଇ ସାରିଲେଣି। ଯଦି ଆମେ ଓଡ଼ିଆଙ୍କ କଥା କହିବା, ନିଶ୍ଚିତ ଭାବରେ ଚାପା ଗୁଞ୍ଜରଣ ହେଉଛି, ତାଙ୍କ ଭିତରେ ବି ଫାଇଟ୍ ହେଉଛି।
ତେଣୁ ଓଡ଼ିଆ ଭୋଟରଙ୍କର ମୁଡ୍ କିଭଳି ରହିବ ଏବଂ କିଏ ତାର ଫାଇଦା ନେବା ପାଇଁ ସକ୍ଷମ ହୋଇପାରିବ, ଅନେକ କିଛି ତା ଉପରେ ନିର୍ଭର କରୁଛି ଏବଂ ନିର୍ବାଚନ ଫଳାଫଳ ମଧ୍ୟ ତା ଦ୍ୱାରା ପ୍ରଭାବିତ ବି ହେଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।